ମୁଁ ବି ବୁଝିପାରୁନି ଏମିତି ଗୋଟେ ବାଜେ କାମ କିଏ କରିପାରିବ। ଏମିତି ଗୋଟେ ଛୋଟ ପିଲାଟିକୁ କନ୍ଦେଇକି ସେ କ'ଣ ପାଉଛି କେଜାଣି।
ମତେ ଲାଗୁଛି ଗୁଡି ଭିତରେ ଥିଲା ବୋଲି କିଏ ଗୋଟେ ନ ଜାଣିପାରିକି ବାହାର ପଟୁ କବାଟ ଦେଇଦେଇଛି। ନହେଲେ ଜାଣି ଶୁଣି କିଏ କ'ଣ ଏତେ ଛୋଟ ପିଲାଟାକୁ କଷ୍ଟ ଦେବାକୁ ଚାହିଁବ? ନାଇଁ, କେବେ ବି ନୁହେଁ, ନାଇଁ।
ମତେ ଏମିତି କ'ଣ ଦେଖୁଛ? ପ୍ଲିଜ୍ ରାଜ, ଏଇ କାମ ମୁଁ କରିଛି ବୋଲି କହିବନି, କାହିଁକି ନା ମୁଁ ଭାଇନାଙ୍କ ସହିତ ସକାଳୁ ଅଫିସ ଯାଇଥିଲି। ଗୁଡିର ମିସିଂ ଖବର ଶୁଣିକି ମୁଁ ଘରକୁ ଫେରିଲି।
ହଁ, ରିୟା ପୁରାପୁରି ଠିକ କଥା କହୁଛି। ଯଦି ଏ ବିଷୟରେ ରିୟା କିଏ ବଦନାମ କରେ, ତାହେଲେ ମୁଁ କହିଦେଉଛି, ମୁଁ କାହାକୁ ବି ଛାଡ଼ିବିନି।
ରବି, ତମେ ଏମିତି ରାଗୁଛ କ'ଣ ପାଇଁ? ରାଜ ତ ରିୟାକୁ ସେମିତି ବି କିଛି କହିନାହାନ୍ତି ନା?
ନ କହିଲେ କ'ଣ ହେଲା ଅପା? ରାଜ ରିୟାକୁ ଯେମିତି ଦେଖିଲେ ସେଥିରେ ତାକୁ ତ ଖରାପ ନିଶ୍ଚୟ ଲାଗିବ ନା?
ମୋତେ ଯଦି କେହି ଖରାପ ନ ଭାବିବେ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି। ମୋ ମତରେ ଗୁଡି ଜୀବନ ବଞ୍ଚିବାର ସବୁ କ୍ରେଡିଟ୍ ରିୟାଙ୍କୁ ମିଳିବା ଦରକାର, କାହିଁକିନା ସିଏ ହିଁ ପ୍ରଥମେ ମୋତେ ସେ ଗୋଡାଉନ୍ ପାଖକୁ ନେଇଯାଇଥିଲେ, ଆଉ ତାପରେ ଆମେ ସମସ୍ତେ ଜାଣିବାକୁ ପାଇଲେ କି ଗୁଡି ସେଇଠି ଅଛି ବୋଲି।
ଯାହା ହଉ, ମୁଁ ଖେଳିଥିବା ଗେମ୍ର କିଛି ତ ଫାଇଦା ହେଲା। ରାଜ ନହେଲେ ନାହିଁ, ସନ୍ଦୀପ ତ ସମସ୍ତଙ୍କ ଆଗରେ ରିୟାର ପ୍ରଶଂସା କଲେ।
ଆଚ୍ଛା, ତାହେଲେ ଏମିତି କଥା। ମୋତେ ତ ଲାଗୁଛି ଆଜି ଗୁଡି ସହିତ ଯାହା ବି ଘଟିଗଲା ତା ପଛରେ ରିୟାର ହାତ ଅଛି। ହେଲେ ରିୟା ବି ତ କିଛି ଭୁଲ କହିନି। ସିଏ ଯଦି ଆଜି ଦିନସାରା ଅଫିସରେ ଥିଲା ତାହେଲେ ଏ କାମ କେମିତି କରିପାରିବ? ସେ ଯାହା ବି ହଉ, କିଛି ନା କିଛି ତ ଗଡ଼ବଡ଼ ଅଛି, ଆଉ ସେଇଟା ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚୟ ଜଣାପଡ଼ିବ।
ଗୁଡି ଏଇ ଯାଏଁ ଡରିକି ଅଛି, ମୁଁ ତାକୁ ତା ରୁମକୁ ନେଇଯାଉଛି।
ହଁ, ତମେ ଏବେ ନେଇଯାଅ, ତାର ଏବେ ରେଷ୍ଟ ଦରକାର।
ହେଲେ ନନ୍ଦିନୀ, ଗୁଡି କିଛି ଖାଇନି, ତାକୁ ଭୋକ ଲାଗୁଥିବ।
ନାଇଁ ପାପା, ମତେ ଜମା ବି ଭଲ ଲାଗୁନି, ମୁଁ କିଛି ବି ଖାଇବିନି।
କିଛି କଥା ନାହିଁ, ତୁ ତୋ ମାମା ସାଙ୍ଗେ ରୁମକୁ ଯା, ମୁଁ ତୋ ପାଇଁ ବାଦାମ ବାଲା କ୍ଷୀର ନେଇକି ଯାଉଛି। ତାକୁ ପିଇଲେ ନା ତତେ ବହୁତ ଭଲ ଲାଗିବ।
ହେଲେ ସମସ୍ତେ ଗୋଟେ କଥା ମନେ ରଖ, ମୋ ଗୁଡି ସହିତ ଏମିତି ଯିଏ ବି କରିଛି ମୁଁ ତାର ପତା ଲଗେଇକି ହିଁ ରହିବି। ଆଉ ତାପରେ ମୋ ଠାରୁ ତାକୁ କେହି ବି ବଞ୍ଚେଇ ପାରିବେନି।
ମୁଁ ଭାବିଥିଲି ରିୟା ଅଫିସରୁ ଆସି ଗୁଡିକୁ ଖୋଜିକି ବାହାର କରିଦେଲେ ଘରେ ସମସ୍ତେ ତାକୁ ବହୁତ ପ୍ରଶଂସା କରିଥାନ୍ତେ। ହେଲେ ଏଇଠି ତ କଥାଟା ପୁରା ଉଲ୍ଟା ହେଇଗଲା। ତମେ ଦି ଜଣ ଶୁଣିଲ ନା, ରାଜ ୱାର୍ଣ୍ଣିଂ ଦେଇକି କହିକି ଗଲେ ଗୁଡିକୁ ଗୋଡାଉନ ଘରେ ଯିଏ ବି ବନ୍ଦ କରିଥିଲା ସେ ତାକୁ ନିଶ୍ଚୟ ଖୋଜିକି ବାହାର କରିବେ। ମତେ ତ ଲାଗୁଛି ମୁଁ ଧରା ପଡ଼ିବା ଫାଇନାଲ।
ଓଫୋ ରାଗିଣୀ, ତମେ ବେକାରଟା ଟେନସନ୍ ନେଉଛ। ସେମିତି କିଛି ବି ହେବନି, ତମେ ଧରା ପଡ଼ିବାର ଚାନ୍ସ ହିଁ ନାହିଁ। କାହିଁକି ନା ଗୋଡାଉନ୍ କବାଟ ବନ୍ଦ କଲାବେଳେ ତମକୁ ଯଦି କିଏ ଦେଖିଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା, ହେଲେ ତମକୁ ତ କେହି ଦେଖିନାହାନ୍ତି ନା, ତେଣୁ ରାଜର କଥା ଭାବିକି ଡରିବା କିଛି ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।